ହକି ବିଶ୍ୱକପ୍ ପାଇଁ ରାଜଧାନୀରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ଖେଳାଳିମାନେ ପହଞ୍ଚିବା ପରେ ସେମାନଙ୍କୁ କଡ଼ା ସୁରକ୍ଷା ବଳୟରେ ବିଭିନ୍ନ ହୋଟେଲରେ ରଖାଯାଇଛି। ବିମାନବନ୍ଦର ଖେଳାଳି ରହୁଥିବା ହୋଟେଲରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ସବୁ ଦଳର ଖେଳାଳିଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ, ଖେଳାଳି ରହୁଥିବା ହୋଟେଲ ଯାଏ ସବୁଠୁ ହକି ବିଶ୍ୱକପ୍ର ହୋର୍ଡିଂ, ପୋଷ୍ଟର ଏବଂ କଟଆଉଟ୍ ସବୁଠାରେ ଲଗାଯାଇଛି। ଭାରତୀୟ ଖେଳାଳିଙ୍କ ସମେତ ବିଭିନ୍ନ ଦେଶର ହକି ତାରକାଙ୍କ ଫଟୋ ଲାଗିଛି ରାଜଧାନୀ ରାଜରାସ୍ତାରେ। ରାସ୍ତାଘାଟ, କାନ୍ଥବାଡ଼ ସବୁଠି ହକିର ଝଲକ। ଏହାସହ ବଢ଼ିଛି ସମସ୍ତଙ୍କ ହୃତ୍ସ୍ପନ୍ଦନ।
ବିଶେଷ ଭାବରେ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖିକିରି କିପରି ନିଜକୁ ସୁରକ୍ଷିତ ରଖିବେ, ଆମେ କ'ଣ ଦେବୁ, କେଉଁଟା ଆମେ ପ୍ରୋଭାଇଡ଼ କରିପାରିବୁନି, କେଉଁ ଜାଗାରେ ଆମେ ରଖିଛୁ ଆମର ହେଲ୍ପ ଡେସ୍କ ହଉ, ଆମେ ଟୁରିଷ୍ଟ ସ୍ପଟ୍ ଗଲା ଜାଗାରେ ହଉ, ତା ଛଡ଼ା ଲାଙ୍ଗୁଏଜ୍ ଇତ୍ୟାଦି ପ୍ରୋବ୍ଲେମ୍ ପାଇଁ ସେମାନେ କ'ଣ କରିବେ, ଯାହାଫଳରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଏଇଗୁଡ଼ିକ ଆମେ ଦେଉଛୁ। କିନ୍ତୁ ଟିମ୍ ପାକିସ୍ତାନ ଯେଉଁ ଜିନିଷଟି ଆପଣ କହୁଛନ୍ତି, ଯେଉଁ ପ୍ରକାର ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ସେ କିପରି ପୁନରାବୃତ୍ତି ନ ହୁଏ, ସେଇ ଟିମ୍ ସାଙ୍ଗରେ ଆମେ କଥା ହେବୁ।
ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। 10ରୁ ଅଧିକ ବିଦେଶୀ ଦଳ ଏବେ ଭୁବନେଶ୍ୱରରେ ପହଞ୍ଚିଗଲେଣି। ସେମାନେ ରହୁଥିବା ହୋଟେଲରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, ଆସନ୍ତୁ ଦେଖିବା। ପାକିସ୍ତାନ ହକି ଟିମ୍ ଏଠାରେ ପହଞ୍ଚିବା ପରେ ହୋଟେଲର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ପ୍ରାୟ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ କରାଯାଇଛି। ହକି ବିଶ୍ୱକପ୍ ପୂର୍ବରୁ ଅପରାଧୀଙ୍କ ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ଆଉ ଏଥିପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ରାତି ଅଧେ ଚାଲିଛି ଗାଡ଼ି ଚେକିଂ।